କାଣ୍ଟାରା ଭଳିଆ ଏଇଟା ବି ପ୍ରାଇଜ୍ ପାଇବା ଯୋଗ୍ୟ। କେତେ ବଢ଼ିଆ ସୁନ୍ଦରୀ ହେଇଛି କି ମୁଁ ଦେଖିନଥିଲି। ଏହାକୁ ତ ଦେଖିଲେ ତ ମୁଣ୍ଡରୁ ଠେକାଟା ଆମର ଗଳି ପଡ଼ିଲା, ଏତେ ହାଇଟ୍ ହାଇଟ୍ ହେଇଛି ଯେ। ଇଏ ଭାଇ, କେତେ ବଡ଼ ଲିଙ୍ଗ ଗୋଲ୍ଡେନ୍ କଲର୍ର। ଇଏ କ'ଣ ଗୋଲ୍ଡେନ୍ କଲର୍ ଗେଟ୍, ବେକେ ଭେନେ ବାଲା ବି କରିଛନ୍ତି ଗେଟ୍ ଏଥର। ଦେଖୁନାହାନ୍ତି, ସୁନାରେ ଗେଟ୍। ଇଏ ଭାଇ, ଚାଳ ଘର, ଠାକୁର ନ ଚାହିଁଲେ ଚାଳ ଘର ବି କରିପାରିବେନି ଆପଣ। ନେତା ଯେଉଁ ବସି ପଡ଼ୁଛନ୍ତି ପାର୍ଲାମେଣ୍ଟରେ, ସେଇଟା ବି ଠାକୁର ନ ଚାହିଁଲେ ହେଇପାରିବନି ପାର୍ଲାମେଣ୍ଟଟି। କ'ଣ କରିବା? ଦେଖୁନାହାନ୍ତି, ଏଇଟା ଏତେ ହାଇଟ୍ ଯେ ମାନେ ଆଖି କେମିତି କେମିତି ହେଇଯାଉଛି, ବୁଲେଇ ବୁଲେଇ ଦେଉଛି ମୁଣ୍ଡଟି। ଏଇଟା ଯାହେଲେ କେତେ ତାଳେ ହେଇଥିବ? 7 ତାଳଟି ହେଇଥିବ ହାଇଟ୍ ନାଇଁ? ଆଉ ଏଇଟା ଏତେ ସୁନ୍ଦର ଯେ ଦେଖୁନାହାନ୍ତି, କେତେ ଲୋକ ପୁରା ଘେରେଇକି ଅଛନ୍ତି। ଯିବା ଭିତରକୁ ଆମେ। ଇଏ ଭାଇ, ରୂପା ଲାଗିଛି କି ଆଉ ଚକମକ କରୁଛି ଏଇଟା। ଦେଖୁନାହାନ୍ତି, କେତେ ଉଞ୍ଚା ହେଇଛି। ସିଆଡ଼େ କ'ଣ କେମିତି ଆଖି କେମିତି କେମିତି ହେଇଗଲାନି। ଆଉ ଏଇଟା ତ ଏତେ ସୁନ୍ଦର ଯେ ପୁରା ମନଟା କିଣିନେଲା। କେତେ ଟଙ୍କାରେ କିଣିଲା ମୁଁ ଜାଣିନି, କିନ୍ତୁ ମନଟା କିଣିନେଲା। ଆଉ ଭଗବାନ ଆମର ଜଗନ୍ନାଥ ଯେଉଁଠି ରହିବେ, ଆମ ପାଇଁ ସେଇଟା ହେଉଛି ଶ୍ରୀମନ୍ଦିର। ଆଉ ଏଇ ଜାଜି ହେଇଯାଇଛି, ନାଲକୋ ହୋଇଯାଇଛି ଶ୍ରୀମନ୍ଦିର ଆମ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ guys, welcome to a new vlog. ଆମେ ଏବେ ଅଛେ ନାଲକୋରେ। ନାଲକୋ ବିଶ୍ୱକର୍ମା ପୂଜା ଆଜି ଦେଖିବା।
ଯାତ୍ରା ଭିତରକୁ ପଶିବା ପାଇଁ ଚାରିଟା ବାଟ ଅଛି। ଚାରିପଟେ ଯେଉଁପଟେ ଚାହିଁବେ ଆପଣ ଯାଇପାରିବେ। ଆମେ ଏଇ ପଛପଟ ଗେଟ୍ରେ ଯାଇଛୁ, ତ ସେଥିପାଇଁ ଏପଟେ ଆପଣଙ୍କୁ ମେନ୍ ଗେଟ୍ଟା ଦେଖାଯାଏନି, ନହେଲେ ମେନ୍ ଗେଟ୍ରେ ଲାଇଟ୍ ଫାଇଟ୍ ଅଛି। ଆଉ ଏପଟେ ଦେଖନ୍ତୁ, କାର୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ମାନେ କେଉଁ 10ଟା କି 12ଟା କମ୍ପାନୀ ଅଛନ୍ତି। ନାଲକୋ ଚାକିରିଆ ନା ପଇସା ବାଲା, ଆଡ଼ଭର୍ଟାଇଜମେଣ୍ଟ ହେଲେ ସିନା କିଏ କିଣିବ। ଆଉ ଲେଟ୍ ନ କରା ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖାଉଛି ଗେଟ୍ଟା କେମିତି କ'ଣ ହେଇଛି ଗେଟ୍ ଗୁଡ଼ାକ।
ଆମେ ଏବେ ଅଛେ ନାଲକୋରେ। ନାଲକୋ ଫାଷ୍ଟ ମେଢ଼ ଏପଟ ଆସିଲାକୁ ଫାଷ୍ଟ, ସେପଟ ଆସିଲାକୁ ଲାଷ୍ଟ। ଏଇଟା ପା ଜବରଦସ୍ତ ହେଇଛି। ଭିତରକୁ ଯିବା, ଦେଖିବା। ତାପରେ ଗୋଟେ ପରେ ଗୋଟେ ସବୁ ମେଢ଼ ଦେଖିବା।
ଦେଖୁଥିବେ ଆପଣମାନେ, ପୁରା କଲରଫୁଲ୍ ଲାଗୁଛି ପୁରା। ଯେଉଁ କାଣ୍ଟାରାରେ ଯେମିତି ଠାକୁର ଥାନ୍ତି, ସେଇଭଳିଆ ମୋତେ ଟିକେ ଲାଗିଲେ। ଆଉ କିଏ ଜଣ ଜୋକର ଟାଇପ୍ର ବି କହୁଛନ୍ତି, କିନ୍ତୁ ମୋତେ ତ ସେଇଭଳିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। କିନ୍ତୁ ଯାହା ବି ହେଉ, ସୁନ୍ଦର ବହୁତ ଲାଗୁଛନ୍ତି ନାଇଁ? ପୁରା ଦେଖିଲେ ବା ମନ ମୁଗ୍ଧ ହେଇଯାଉଛି। ଯାହାକୁ ଏଇଭଳିଆ ମୁଁ ଦେଖିନଥିଲି କେବେ। କେଉଁଠି କିଛି ଟିକେ ଫାଙ୍କା ଛଡ଼ା ହେଇନି, ସବୁଆଡ଼େ ଯାହାହେଲେ ଗୋଟେ ଚିତ୍ର କରାହେଇଛି, ନହେଲେ ମୂର୍ତ୍ତି ରଖାହେଇଛି।
ରହ।
ଚାରିପଟା ପୁଣି ଭିତରକୁ ଯିବା, ଭିତରେ କ'ଣ କେମିତି ଠାକୁର ଅଛନ୍ତି ସେଇଟା ବି ଦେଖିବା ନା। ୱାଓ, ଯାହାକୁ ଦେଖୁ ଦେଖୁ ପା ମନ ଖୁସି ହେଇଗଲା, ଦିଲ ଖୁସୁ, ମନ ଖୁସୁ, ଦିଲ ଖୁସୁ ସବୁ ହେଇଗଲା। ଦେଖୁ, ଏଠି କିଛି ବ୍ୟାନର ବି ଲଗା ହେଇଛି, ମାନେ କେଉଁଠୁ ଫାଙ୍କା ଛଡ଼ା ହେଇନି। ଏବେ ଯିବା ଭିତରକୁ। ଭିତରେ ପିଷ୍ଟୁ ବୋର୍ଡ଼ ଲାଗିଛି। ବାହାରଟା ଗେଟ୍ ହେଇଛି, ଭିତରକୁ ଏତେ ଧ୍ୟାନ କେହି ଦେଉନାହାନ୍ତି। ମାନେ ଗେଟ୍ରେ କିଏ କେଉଁ ଭଳିଆ କରାହେଉଛି, ଏଠି କମ୍ପିଟିସନ୍ ଚାଲିଛି। ଜୟ ବିଶ୍ୱକର୍ମା କି ଜୟ।
ବଢ଼ିଆ ହେଇଛି, ମସ୍ତ।
ଏଇଠି ଯେଉଁ ଟେଣ୍ଟଟା କରାହେଇଛି, ସେ ଟେଣ୍ଟଟାକୁ ଟିକେ ଭଲ କରି ଦେଖନ୍ତୁ।
ଏଇଟା ଗୋଟେ ଗେଟ୍। ଆଉ ଡ୍ରେସ୍ ଯାର ମାନେ ନାହିଁ ନା, ସେଟାରୁ ନବ। ଯାର ଅଛି ଅଧିକା, ତାକୁ ଏଇଠି ଦେଇପାରିବ, ଦାନ ନେଇପାରିବ ଆଉ।
ମୋତେ ଲାଗୁଛି ଯଦି ମୁଁ ଆଜି ଠେକାଟେ ପିନ୍ଧିକି ଆସିଥାନ୍ତି, ମୋ ଠେକାଟା ଆଜି ଗଳି ପଡ଼ିଥାନ୍ତା ରାସ୍ତାରେ। ଏତେ ହାଇଟ୍ ଯେ ଏମିତି ଟେକିକିନା ମୁଣ୍ଡଟାକୁ ଦେଖିଲା ବେଳକୁ ଉପରକୁ ଗଳି ପଡ଼ିବ ଠେକା।
ଯିବା, ଟିକେ ଭିତରେ ଦେଖିଦେବା।
ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା।
କପଡ଼ା ଗେଟ୍।
ଆପଣଙ୍କୁ ସବୁ ଗେଟ୍ ଦେଖିବି ଆଉ ସବୁ ଠାକୁରଙ୍କୁ ବି ଦେଖେଇବି ପାଖକୁ ଯାଇକି।
Carbon area mechanic.
ଆମେ ଭିତରକୁ ଯିବା, ଭିତରକୁ ଯାଇକି ସବୁ ମୂର୍ତ୍ତି ମଧ୍ୟ ଦେଖିବା ନା। ଖାଲି ଗେଟ୍ ଦେଖିଲେ ହେବ କି? ସବୁ ଦେଖିବା, ଆପଣମାନଙ୍କୁ ସବୁ ମୁଁ ଦେଖେଇବି।
ଯିବା ଭିତରକୁ କଣ ଆଉ। ଦିଟା ସରିଲା, ଆଉ ଗୋଟେକୁ ଯିବା ଆଉ।
ଦେଖୁଥିବେ, ଆମେ ପୁଣି ଆଉ ଗୋଟେ ଗେଟ୍ ପାଖକୁ ପଳେଇ ଆସିଲେ। ଦୁଇଟା ଦେଖିଥିଲେ, ଆଉ ଗୋଟେ ଦେଖିଦେବା, 3 ନମ୍ବର ଏଇଟା। ଦେଖନ୍ତୁ, ଏଇଭଳିଆ ହେଇଛି, କିଭଳିଆ କଲର୍ କରାହେଇଛି। ଯେଉଁ ହ୍ୱାଇଟ୍ କଲର୍ଟା ଦେଖା ହେଇଛି ତା ବର୍ଡ଼ରଟାରେ, ପୁରା ମସ୍ତ ଲାଗୁଛି ନାଇଁ ଗେଟ୍ଟା? ଯିବା ଟିକେ ଭିତରକୁ, ଠାକୁରକୁ ପୁଣି ଦର୍ଶନ କରିବା। ବେଶୀ ଭିତରକୁ ଯାଇନି, ଟିକେ ଜୁମ୍ କନା ଦେଖେଇ ଦେଉଛି। ଆଉ ପିଷ୍ଟୁ ବୋର୍ଡ଼ ତ ଲାଗିଛି।
ଆଉ ଗୋଟେକୁ ପୁଣି ଥରେ ଯିବା ଆଉ।
ଏଠି ଆମେ ଦେଖିଲୁ ନନ୍ଦୀ ଶୋଇଛନ୍ତି। ନନ୍ଦୀ ବସିଛନ୍ତି ମାନେ ଶିବ ଠାକୁର ନିଶ୍ଚୟ ଥିବେ।
ଖାଲି ଗଳା ଏଇଠିକି ଆସେ। ଉପରେ ଲିଙ୍ଗଟା ବନା ହେଇଛି।
ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ଭାବେ ଗୋଟେ ଲିଙ୍ଗଟିଏ ବନା ହେଇଛି ଗୋଲ୍ଡେନ୍ କଲର୍ର, ବହୁତ ବଢ଼ିଆ ଲାଗୁଛି। ଆମେ ନିଶ୍ଚୟ ଭିତରକୁ ଯିବା, ଦେଖିବା ଭିତର ଡିଜାଇନଟା କ'ଣ କେମିତି ହେଇଛି। ବାହାରେ ତ ଲିଙ୍ଗ ଅଛନ୍ତି, ମାନେ ଶିବ ଠାକୁରଙ୍କର ସେଇ ଅନୁସାରେ ବନା ହେଇଛି। ତ ଭିତର କେମିତି କ'ଣ ହେଇଛି, ପୁରା ରାଉଣ୍ଡ କରିକି କରାହେଇଛି। ଟେଣ୍ଟ ବାଲାକୁ ମାନିବାକୁ ପଡ଼ିବ ନାହିଁ। ଭିତରେ ପିଷ୍ଟୁ ବୋର୍ଡ଼ ଲାଗିଛି, ଶିବଙ୍କର ଲିଙ୍ଗ ଅଛି, ପାଣି ଢାଳୁଛନ୍ତି ଦେଖୁଥିବେ। ଜୁମ୍ ଟିକେ କରିଦେବା। ଏ ଦେଖନ୍ତୁ, ଶିବ ଠାକୁରଙ୍କର ଫଟୋ ମୂର୍ତ୍ତି ସବୁ ଅଛି।
ବଢ଼ିଆ ଲାଗିଲା। ଇଆଡ଼େ ଆସେ, ଯିବା ଏବେ ଆଉ ଗୋଟେ ଆଡ଼କୁ। ଏଇଟା ଫୁଲରେ ଉଡ଼ାଯାଏ।
ଏଇଟା ଭଲ ଲାଗୁଛି, ଆମ ଗଲେ ଭଲ ଲାଗୁନି।
ଫାଇବରଟା କୋଡ଼ା ଏଇଟା ଫାଇବରଟା ବାହାରୁ ଅଛି, ଭିତରେ ଫାଇବର ଅଛି।
ଫାଇବରର ଏଇ ଯେଉଁ ବନା ହେଇଛି ଗେଟ୍ଟା ପୁରା ସୁନାଲି କଲର୍ ଦିଆହେଇଛି, ପୁରା ଝଲକୁଛି ଲାଇଟ୍ରେ। ଭିତରେ ବି ଫାଇବର ଅଛି, ମାନେ ବାହାରଟା ଯେମିତି ଭିତର ସେଇ ଡିଜାଇନ୍ କରାହେଇଛି। ତ ସେଇଟା ପାଇଁ ଭଲ ଲାଗିଲା ଟିକେ। ଭିତରଟା ପୁରା କ'ଣ ରେଡ଼୍ ରେଡ଼୍, ଭଲ ଲାଗୁଛି। ଆଗରେ କ'ଣ ମୟୂରଟେ ଅଛି ତ, ମୟୂରଟି ପଙ୍ଖା ମେଲଉଛି ଦେଖୁଥିବେ। ବନା ହେଇଛି ଗୋଟେ ଆଉ ଠାକୁରଙ୍କ ଆଗରେ, ଭଲ ଲାଗିଲା ନାହିଁ? ଖାଲି ସାଉଣ୍ଡ ଗୋଟେ କରିଥିଲେ ହେଇଯାଇତା ଆଉ, ମୟୂର ସାଉଣ୍ଡ ଗୋଟେ ଆଉ।
ଏଇଟା ଅଛି ଗ୍ଲାସ।
ଆଉ ଗୋଟେ ଗେଟ୍ ପାଖକୁ ପଳେଇ ଆସିଲେ। ବେଶୀ ହାଇଟ୍ ହେଇନି, କିନ୍ତୁ ଭଲ ସୁନ୍ଦର ଅଛି କପଡ଼ା ଗେଟ୍ଟା। ପୁଣି ଯିବା ଭିତରକୁ ଆମେ ଟିକେ।
ଆମେ ଉଲ୍ଟା ପଟେ ଆସିଲେ ନା, ଲାଷ୍ଟ ପଟେ ଆମେ ଆଇଲେ, ସେଇଥିପାଇଁ।
ଭିଡ଼ ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା ତ ଆମେ ଭାବିଲୁ ଆଜି ଟିକେ ଫ୍ରି ଥିବ ବୋଲି। ଏଠି ପିଷ୍ଟୁ ବୋର୍ଡ଼ ଲାଗିଛି, ଦେଖୁଥିବେ, ଭଲ ସୁନ୍ଦର ହେଇଛି। ଏ କଲର୍ଟା ଭଲ ଲାଗୁଛି। ରାମଲାଲାଙ୍କର ମୂର୍ତ୍ତି ବି ଏଇଠି ରଖା ହେଇଛି, ବଢ଼ିଆ ଲାଗିଲା ନାହିଁ?
କୋକୋ ଭେନେ ବାଲା ବେକ ଭନେ ବେକେ ଭାଇ କୋକୋ ଭେନେ ପଳେଇ।
ଆମେ ଏବେ ଆଉ ଗୋଟେ ଗେଟ୍ ଆଗକୁ ପଳେଇ ଆସିଲେ। ଲେଖା ହେଇଛି ବେକ ଭେନେ, ମୋ କୋକୋ ଭେନେ ପଡ଼ୁଛି, ଆମ ପ୍ଲାଣ୍ଟରେ କୋକୋ ଭେନେ ଅଛି ବୋଲି ଦେଲା। ଇଏ ତ ନାଲକୋ। ଭିତରକୁ ଯିବା। ଏଠି ସୁନ୍ଦର ହେଇଛି ବୋଲି ସବୁ କହୁଛନ୍ତି। ପିଷ୍ଟୁ ବୋର୍ଡ଼ ବି କେତେ ସୁନ୍ଦର ଲାଗିଛି, ଲାଇଟ୍ ବି ଲାଗିଛି ନା, ପୁରା ଫୁଲ ଭଳିଆ ଲାଗୁଛି। ସବୁଆଡ଼େ ପୁରା ଫୁଲ ଭିତରେ ଠାକୁର ଯେମିତି ଅଛନ୍ତି ସେଇଭଳିଆ ଲାଗୁଛି। ହେଲେ ପିଷ୍ଟୁ ବୋର୍ଡ଼ଟା। ପୁଣି ଆଉ ଗୋଟେ ଗେଟ୍ ଆଗକୁ ପଳେଇ ଆସିଲେ। କେତେଟା ଗେଟ୍ ଗଲାନି ମୁଁ ଗଣିନି, ଆପଣମାନେ ଗଣିଛନ୍ତି କି? ହଁ, ମୁଁ ଆଗ ଦେଖେଇଦେବା ଗଣିଆ କ'ଣଟା। ୟା ଭିତରକୁ ଯିବା। ଭିଡ଼ ହେଇଗଲାଣି, ଫୁଲ ଆଗରେ ସଜା ହେଇଛି, ଭଲ ଲାଗିଲା। ପୂଜା ପରଦିନ ଆମେ ଆସିଯିବୁ, ହେଲେ ଭିଡ଼ିଓଟା ଟିକେ ପୋଷ୍ଟ କଲାକୁ ଟିକେ ଲେଟ୍ ହେବ ଆଉ। ଏଇଠି ଦେଖନ୍ତୁ, ଫାଇବରରେ ସବୁ ଡିଜାଇନ୍ କରି କେମିତି କରାହେଇଛି ରାଜଦରବାର। ଆମେ ପୁଣି ଆଉ ଗୋଟେ ଦେଖୁଥିବେ, ପଳେଇ ଆସିଲେ ଗେଟ୍ ଆଗକୁ। ଚାଳ ଘର ଛପର ହେଇଛି, ଚାଳ ଛପର କୋଉ ଡିଜାଇନ୍ ହେଇଛି। କେବଳ ବିଶ୍ୱକର୍ମା ଠାକୁର ହିଁ ଏଇଭଳିଆ ଡିଜାଇନ୍ ସେ କରିପାରିବେ। ଟେଣ୍ଟ ବାଲାକୁ ସେ ଆଶୀର୍ବାଦ ଦେଇଥିବେ ବୋଲି ସେଇଭଳିଆ କରିଦେଇଛନ୍ତି। ଆଉ କଲର୍ଟା କେମିତି ହେଇଛି, ପୁରା ମାଟି ଭଳିଆ। ଫଟୋ ଉଠାଉଛନ୍ତି ପ୍ରବଳ। ଆମେ ଯିବା ଭିତରେ ଦେଖିବା। ଏପଟେ ଜେଣ୍ଟସ୍ ଲେଡ଼ିସ୍ ଅଲଗା ଅଲଗା ଯିବା ପାଇଁ ବାଟ ହେଇଛି। ବାହାରେ ଚାଳ ଘର, ଭିତରେ ହେଇଛନ୍ତି ପିଷ୍ଟୁ ବୋର୍ଡ଼ ଲାଗିଛି ଜଙ୍ଗଲର, ଭିତରେ ଠାକୁର ଅଛନ୍ତି। ଆଉ ଏପଟେ ସେଲ୍ଫି ପଏଣ୍ଟ ଅଛି ଯେ ସମସ୍ତେ ଖାଲି ମାଡ଼ ହେଉଛନ୍ତି ଫଟୋ ଉଠେଇବା ପାଇଁ। ସବୁ ମନେଇକି ତଳେ ବସିଥିବେ, ଉପରେ ଜଣେ ଠିଆ ହେଇନା ହେଇନା କରୁଥିବ, କେମିତି ଲାଗିବ? ଆମେ ବୁଲି ବୁଲିକି ପାର୍ଲାମେଣ୍ଟରେ ପହଞ୍ଚିଗଲୁ। ଏଇଭଳିଆ ତ ପାର୍ଲାମେଣ୍ଟ ଭିତରକୁ ଯାଇ ହେବନି। ହଁ, ପରମିସନ୍ ନେଇନା ସେ ଅଲଗା ପ୍ରକାର, କିନ୍ତୁ ଏଇଭଳିଆ ଆମେ ଇଜିରେ ପଳେଇ ଯାଉଛୁ ପାର୍ଲାମେଣ୍ଟ ଭିତରକୁ। ଏବେ ଆମେ ଯିବା, ଆପଣମାନଙ୍କୁ ନେବି ପାର୍ଲାମେଣ୍ଟକୁ ଦେଖେଇ। ବିଶ୍ୱକର୍ମା ନ ଚାହିଁଲେ କେହି କୁଆଡ଼େ କିଛି ହେଇପାରିବନି, କିନ୍ତୁ ମନ୍ତ୍ରୀମାନଙ୍କର ରାଜ। ଆଉ ଏଠି ହେଲେ କିଛି ମନ୍ତ୍ରୀ ଚଳିବେନି। ଭିତରକୁ ଯିବା, ଭିତରେ ପାର୍ଲାମେଣ୍ଟ ଭିତରେ କ'ଣ ଅଛି ଦେଖିବା। ପାର୍ଲାମେଣ୍ଟ ଭିତରେ ଆମ ଠାକୁର ଅଛନ୍ତି, ଦେଖୁଥିବେ। ଲାଇଟ୍ ଲାଗିଛି ବ୍ଲୁ କଲର୍ ଯେ ମୋ କ୍ୟାମେରା ଟିକେ ଦୁର୍ବଳ ଅଛି ତ ତାକୁ ସବଳ କରି ହେଇନି। ଆଉ ଦେଖୁଥିବେ, ଏଠି ବୁଲୁଛନ୍ତି।
ଲିଙ୍ଗ ଚାରିପଟେ କାଉଡ଼ି ବାଲା। ଏଠି କ'ଣ ଗଜରାଜ ସୁରକ୍ଷା ପାଇଁ ଗୋଟେ ସାଇଡ଼ରେ କ'ଣ ବନା ହେଇଛି, ଦେଖିବା। ଭିଡ଼ ତ ପ୍ରବଳ। ଆଉ ଦେଖୁଥିବେ, ଗୋଟେ ଟ୍ରେନ୍ଟେ ଯାଉଛି, ହାତୀର ଫଟୋ ତଳେ ମାରା ହେଇଛି। ଟ୍ରେନ୍ ଲେଖା ହେଇଛି ନାଲକୋ। ନାଲକୋର ବି ଟ୍ରେନ୍ ଅଛି ନା, ନାଲକୋ ଟ୍ରେନ୍ ଯାଉଛି। ଆଉ ନାଲକୋ ଟ୍ରେନ୍ ଯେମିତି ଧୀରେ ଧୀରେ ଯାଏ, ଏଇଟା ବି ଏମିତି ଧୀରେ ଧୀରେ ଯାଉଛି, ଝିପି ଝିପି ନା। ଆଉ ଅନେଇଥିଲେ ଅନେଇଥିବରେ ଭାଇ, ଗେଟ୍ ପଡ଼ିଥିବ। ହାତୀ କୁଆଡ଼େ ଗଲା ଯେ? ଏପଟେ ରେଡ୍ କ୍ରସ୍, ପୋଲିସ ହେଲ୍ପଲାଇନ୍ ସବୁ ଅଛି, ଫାଷ୍ଟ ଏଡ଼୍ ଇତ୍ୟାଦି ସବୁ ସବୁ ଅଛି, ସବୁ ସୁବିଧା କରାହେଇଛି, ପାଣି ସୁବିଧା ବି କରାହେଇଛି। ଆଉ ଏଠି ମା ତାରିଣୀ ମାଙ୍କର ମନ୍ଦିର ଦେଖୁଥିବେ। ଆମେ ପୁଣି ଗୋଟେ ଗେଟ୍କୁ ପଳେଇ ଆସିଲେ। ଏଇ ଗେଟ୍ଟା କେତେ ବଡ଼ ହେଇଛି ଇଏ ଭାଇ, ପୁରା ମସ୍ତ ଲାଗିଲା। ଭିତରକୁ ନିଶ୍ଚୟ ଯିବା ନା। ଆଉ ଦେଖୁଥିବେ ଏଇଭଳିଆ ଭିତରର କିଛି ଦୃଶ୍ୟ। ହାତୀ ଉପରେ ବସିଛନ୍ତି ଠାକୁର। ଆଗକୁ ଆମେ ଯାଉଛୁ, ଦେଖୁଥିବେ ଟିକେ ଟିକେ ରାତି ହେଇଗଲାଣି, କିନ୍ତୁ ଗେଟ୍ ପୁରା ଦେଖାଯାଉଛି, ପୁରା ଲାଇଟ୍ ଉଜ୍ଜଳ ଦେଖାଯାଉଛି। ଏତେ ଲାଇଟ୍ ମାରା ହେଇଛି ଯେ କେତେ ସୁନ୍ଦର ଦେଖୁଥିବେ। ଗେଟ୍ ଉପରେ ଲାଇଟ୍ ପଡ଼ିଛି ଆଉ ଗେଟ୍ର ବ୍ୟାକଗ୍ରାଉଣ୍ଡ ଟିକେ ଅନ୍ଧାରିଆ ତ ବଢ଼ିଆ ମସ୍ତ ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଉଛି। ସିପିପି ଇଲେକ୍ଟ୍ରିକାଲ ସବୁ ଅଛି, ଟିମ୍ ଟିମ୍ ଅଲଗା ଅଲଗା ଟିମ୍, ସେମାନେ ସବୁ ବନେଇଛନ୍ତି। ଆଉ ଆମେ ଭିତରକୁ ଯିବା ନା, ମୁଁ ଆପଣଙ୍କୁ ଦେଖେଇବି ସବୁ। ଗେଟ୍ ସାଙ୍ଗରେ ଠାକୁରକୁ ବି ଦେଖାଉଛି। ପିଷ୍ଟୁ ବୋର୍ଡ଼ ଭିତରେ ବେଶୀ ତ ଦେଉଛନ୍ତି ଆଉ ହେଲେ ଭଲ ସଜା ହେଇଛି।
ବଢ଼ିଆ ଲାଗୁଛି। ଏଇଟା ଦେଖେ, କରିଛି ଗୋଟେ ଫାଷ୍ଟ ଗେଟ୍ ଫେଟ୍। ଆଉ
ଏଇଠି ଗୋଟେ ତିଆରି କରାହେଇଛି, କେତେ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ ସଜା ହେଇଛି। ଫାଇବରର ଗୋଲ୍ଡେନ୍ କଲର୍ ଦେଇକି ବହୁତ ମସ୍ତ ଲାଗୁଛି। ଏତେ ଭିଡ଼ ବି ଏଠି ଆଗରେ ଅଛି, ଭିତରକୁ ଯାଇକି ଦେଖିବା।
ଭିତରେ କେମିତି କ'ଣ କରିଛନ୍ତି ଦେଖିବା। ବାହାରେ ଚିକିଣିଆ ଚିକିଣିଆ ବଢ଼ିଆ ସୁନ୍ଦରିଆ କରାହେଇଛି।
ଭିତରେ କି ଭିଡ଼ ଭାଇ, ଏତେ ଭିଡ଼ କିଆ ପାଇଁ? ବଢ଼ିଆ ସେ ସୁନ୍ଦର ଲାଗୁଛି। ପା ସେଲ୍ଫି ପଏଣ୍ଟରେ ତ ଜଣେ ଗଲେ ଆଉ ଜଣେ ଅନେଇକି ବସିଛନ୍ତି କିଏ ସେଲ୍ଫି ନେବା ପାଇଁ। ଆମେ ଆଉ ସେଲ୍ଫି ନେଇପାରିବାନି। ଇଏ ଜଗିଛି ଠାକୁରଙ୍କୁ। ସବୁଆଡ଼େ ଫାଇବର ପା ସବୁଆଡ଼େ ଖଞ୍ଜି ଦିଆହେଇଛି, ସବୁ ନୂଆ ଆଣା ହେଇଛି ବୋଧେ କ'ଣ, ଏତେ ଚିକିଣିଆ କେମିତି। ଏଇ ଠାକୁର ଦେଖନ୍ତୁ, ଠାକୁରଙ୍କ ମୁକୁଟ ବି ପା ସୁନା ଭଳିଆ କରାହେଇଛି, ସିଂହାସନ କରାହେଇଛି, ବହୁତ ଭଲ ଲାଗିଲା ସବୁଆଡ଼ୁ। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅଛନ୍ତି ମୂର୍ତ୍ତି। ଆମେ ଏବେ ଆଉ ଗୋଟେ ମେଢ଼ ଆଗକୁ ପଳେଇ ଆସିଲେ। ଦେଖୁଥିବେ ଏମିତି ଲାଗିଛି ରୂପା ସିଲଭର ଲାଗିଲା ଭଳିଆ ଚକମକ ଚକମକ କରୁଛି। ଦେଖୁଥିବେ, ଫାଇବରରେ ବନା ହେଇଛି, ପୁରା ନୂଆ ବନା ହେଇଛି ବୋଧେ କ'ଣ।
ଯିବା ଆସିବା ଭିତରକୁ। ନାଲି। ହାତୀ ଗୁଡ଼ାକୁ ବସେଇ ଦେଇଛି।
ଏବେ ଦେଖନ୍ତୁ ଏଇ ମେଢ଼ଟା ମାନେ କେତିକି ଦେଖାଯାଉଛି ଆପଣଙ୍କ ଫୋନରେ ମୁଁ ତ ଜାଣିନି, କିନ୍ତୁ ମାନେ ସେଇ ଆଗ ରୋଡ଼ରେ ଆସିଲାନି କ୍ୟାମେରାରେ ବୋଲି ମୁଁ ପଛ ରୋଡ଼କୁ ଆସିଲି, ନହେଲେ ମାନେ ଏତେ ବଡ଼ ଯେ ମାନେ ସେ ଆସିଲାନି। ଭିତରକୁ ଯିବା ଦେଖିବା। ବେଶ ବେଶ, ଏଇଟା ଦେଖନ୍ତୁ, ମାନେ ବିଶ୍ୱାସ କରିବେନି ଏତେ ସୁନ୍ଦର ଲାଗୁଛି। ଡ୍ରାଗନ୍ ଅଛି, ସବୁ ଅଛି, ସାପ ଫାପ ଯେଉଁ ଡ୍ରାଗନ୍ ଫାଗନ୍ ସବୁ ୟା ଭିତରେ ଖଞ୍ଜା ହେଇଛି।
ମୁଁ ପଛପଟ ରୁଟ୍ରେ ଅଛି, ତଥାପି କେହି କ୍ୟାମେରା ଫ୍ରେମ୍ରେ ଏକାଥରକେ ଆସୁନି, ଏତେ ୱାଇଡ଼ ଅଛି ତାର ଯେ ଅଲଗା କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ତା ପାଇଁ ଆଉ ନହେଲେ ଏଇଭଳିଆ ୱାଇଡ଼ ଦେଖୁନାହାନ୍ତି, ପୁରା ୱାଇଡ଼, ମାନେ ଆଖିରେ ଦେଖିବେ ପୁରା ମସ୍ତ ଲାଗିବ। ଯେଉଁମାନେ ଆସିନାହାନ୍ତି ଆସନ୍ତୁ ଭାରି ଜଲ୍ଦି ଦେଖିଦେବେ।
ଭିତରକୁ।
ଆମେ ଯିବା ପାଖକୁ ଯିବା, ଭିତରକୁ ଯିବା, କ'ଣ ଅଛି ନିଶ୍ଚୟ ଦେଖିବା। ଏଠି ଗୋଟେ ୟୁନିକର୍ନ ଅଛି, ପକ୍ଷୀରାଜ ଘୋଡ଼ା ଉଡ଼ିଯିବ ଘାଇନା। ବାହାରୁ ଏତେ ଭଲ ହେଇଛି ତ ଭିତରେ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି।
ଲାଗିଲା ନାହିଁ।
ସେଇଟା ମଧ୍ୟ ଦେଖିବା। ସମସ୍ତେ ଫଟୋ ଉଠା ଉଠି ଚାଲିଛି, ଭଲ ବ୍ୟାକଗ୍ରାଉଣ୍ଡ ଆସିଛି ଯେ। ମେଲ୍ ଫିମେଲ୍ ଲେଖା ହେଇଛି, ହେଲେ ମଝିରେ ବ୍ୟାରିକେଡ଼ ତ କରାହେଇନି। ଭିତରେ ପୁରା ଯେଉଁ କରାହେଇଛି ରାଜଦରବାରଟା ପୁରା ଯେମିତି ପୁରା ଚାନ୍ଦିର, ହେଲେ ସେ ଯେଉଁ ଡୁପ୍ଲିକେଟ୍ର କିନ୍ତୁ ପୁରା ହେଇଭଳିଆ ଲାଗୁଛି। ଉପରେ ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି ସିଲିଂଟା। ଆଉ ମୂର୍ତ୍ତିଟା ଟିକେ ଦେଖନ୍ତୁ କୋଳିଆ ହେଇଛି, ମାନେ ଡେକୋରେସନକୁ ପୁରା ଫିଟ୍ ହେଇଛି।
ଏଇଟା ବଢ଼ିଆ ଲାଗିଲା ଆସେ। ଓହୋ, ପୁରା ମସ୍ତ ଲାଗିଲା। ଏଇଟା ଲାଷ୍ଟ ନାଇଁ, ଆମେ ହେଲେ ସେପଟେ ଆସିଲେ ଫାଷ୍ଟ ହେଇଥା ଆଉ।
ଦେଖୁଥିବେ, ଏଇଠି ଗୋଟେ ମନ୍ଦିର ଭଳିଆ କରାହେଇଛି। ଆମ ଶ୍ରୀମନ୍ଦିରର ପରିକଳ୍ପନା କରିକି ଏଇ ମେଢ଼ଟି ବନା ହେଇଛି। ଏଇ ଗେଟ୍ଟି, ଏଇ ତୋରଣଟି, ତୋରଣ କୁହାଯାଏ ନା। ଦେଖନ୍ତୁ, ପୂର୍ବ ଦ୍ୱାର ଆମ ସିଂହ ଦ୍ୱାରର କରାହେଇଛି। ଅରୁଣ ସ୍ତମ୍ଭ ଆଗରେ ଅଛନ୍ତି। ମନ୍ଦିର ଏଇଭଳିଆ ଡିଜାଇନ କରାହେଇଛି, ଯାହା ଯେମିତି ହେଇଛି କରିଛନ୍ତି। ଆଉ ଆମେ ଦେଖିବା, ପାଖରୁ ଟିକେ ଦେଖିବା ଆକ୍ଚୁଆଲି କ'ଣ କେମିତି ହେଇଛି। କିନ୍ତୁ ଆମେ ତ ଜଗନ୍ନାଥକୁ ବହୁତ ଭରସା କରନ୍ତି ନା, ତ ଠାକୁର ଯେଉଁଠି ଆମେ ବି ସେଇଠି ବିଶ୍ୱାସ କରୁ। ଜୟ ଜଗନ୍ନାଥ। ଅରୁଣ ସ୍ତମ୍ଭ ଦେଖନ୍ତୁ, ଅରୁଣ ସ୍ତମ୍ଭ ଆଗରେ ବି ହେଇଛି। ଅରୁଣ ସ୍ତମ୍ଭରେ ଯେମିତି ବ୍ୟାରିକେଡ଼ ଦିଆହେଇଛି, ଏଇଠି ବି ଦିଆହେଇଛି। ସେଇଠି ବି ବିଶ୍ୱାସ ନାହିଁ ଲୋକ ଏଇ ମୁଣ୍ଡିଆ ବି ମାରୁଛନ୍ତି, ବହୁତ ଭଲ ଲାଗିଲା। ଇଏ ହେଉଛି ସିଂହଦ୍ୱାର। ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ। ଫଟୋ ଉଠାଉଛନ୍ତି ଲୋକମାନେ। ଏଇଠି ସିଂହ ଦୁଇଟା ଅଛନ୍ତି। ସିଂହଦ୍ୱାରର ଏଇ ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ତ। ଆଉ ଏଇଠି ଦେଖନ୍ତୁ, ଡାହାଣ ପଟେ ଯେମିତି ପତିତ ପାବନ ଥାଆନ୍ତି ପୁରୀ ମନ୍ଦିରରେ, ସେଇଭଳିଆ ପରିକଳ୍ପନା କରାହେଇଛି। ଉପର ସିଲିଂଟା ମସ୍ତ ହେଇଛି, ସାଜସଜା ବି ବହୁତ ବଢ଼ିଆ ହେଇଛି। ଆଉ ଠାକୁରଙ୍କ ପଛପଟେ, ବିଶ୍ୱକର୍ମାଙ୍କ ପଛପଟେ ଜଗନ୍ନାଥଙ୍କର ବି ଫଟୋ ମାରା ହେଇଛି, ବହୁତ ଭଲ ଲାଗୁଛି। ୱାଓ, ବଢ଼ିଆ ଲାଗିଲା ନାହିଁ? ଏଇପଟେ ଗୋଟେ ମାର୍କେଟ ପଡ଼ିଛି ପୁରା। ଏଇପଟୁ ଫାଷ୍ଟ ଯେଉଁପଟେ ଗଲାବେଳକୁ ଏପଟେ ଖାଇବା ପାଇଁ ଅଛି, କିଣାକିଣି କରିବା ପାଇଁ ସବୁ ଅଛି। ଆଉ ପୋଲିସ ମେଳା ବି ସାଇଡ଼ରେ ହେଉଛି। ଆଉ ଏପଟେ ଗଲେ ଆପଣମାନେ ରାମଦୋଳିକି ବି ଯାଇପାରିବେ। ଏଇଠି ଗୋଟେ ମାର୍କେଟ ଅଛି, ବଡ଼ ମାର୍କେଟ ହେଇଛି। ଆଉ ପୁଣି ସେପଟେ ମାନେ ମୀନା ବଜାର ଛାଡ଼ିକି ଏପଟେ ଏତେ ବଡ଼ ମାର୍କେଟ ଅଛି, ମାନେ ଭାବନ୍ତୁ କେତେ ସାରା ଅଛି। ଆଉ ଏପଟେ ଦେଖନ୍ତୁ, ଏଇଠି ଝିଅମାନଙ୍କର ଫ୍ୟାସନ୍ ଜିନିଷ ସବୁ ବେଶୀ ମିଳୁଛି ଏଇଠି। କେତେ ମାର୍କେଟ ବୁଲିବା, ମୁଁ ଟିକେ ଟିକେ ଦେଖେଇ ଦେଉଛି ଖାଲି। ଆପଣମାନେ ଯଦି ଆସିବେ ନିଶ୍ଚୟ ଦେଖିବେ ସବୁ।
ଇଆଡ଼େ ଅଛି, ଯାଇ ହବ। ହକି ପିକି ଆଦିବାସୀ। ହଁ, ଆଣା ହେଇନି, ଆଡ଼େ ଫୋନ ଆଇନି।
କିଣାକିଣି ପରେ ଏପଟେ ଖାଇବା ପାଇଁ ଅଛି। ଲୋକମାନେ ସବୁ ଯିଏ ଯେମିତି ବୁଲୁଛନ୍ତି। ସେପଟେ ଅଛି ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛନ୍ତି, ଅଲଗା ପ୍ରକାର ସବୁ ପ୍ରକାର ଖାଇବା ଅଛି। ଆଉ ଆମ ଇଣ୍ଡିଆର ସବୁ ଷ୍ଟେଟ୍ର ଅଲଗା ଅଲଗା ଖାଇବା ବି ଏଠି ମିଳୁଛି। ଏଇଠି ପୁଣି ଅଛି ମୀନା ବଜାର ଅଛି ସେପଟେ। ତ ଆପଣମାନେ ଆସିଲେ ସବୁ ମଜା ଉଠେଇ ପାରିବେ। ଆମେ ତ ଯେଉଁ ରାମଦୋଳି ଆଡ଼େ ଯାଉନୁ, ଆଉ ବହୁତ ବାଟ ଚାଲି ଚାଲି ଗୋଡ଼ କାଟିଲାଣି। ତ ଆପଣମାନେ ଆସିଲେ ବି ବୁଲି ପାରିବେ। ତ କେଉଁ ମେଢ଼ଟା ଆପଣଙ୍କୁ କେମିତି ଲାଗିଲା, କେଉଁ ଗେଟ୍ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ପାଖାପାଖି ଥିଲେ ଆପଣମାନେ ଆସିକି ଦେଖିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।